କଂଗ୍ରେସ ଏବଂ ପ୍ରଦେଶ କଂଗ୍ରେସ କମିଟି ଆମର ଯଦି ଓଡ଼ିଶାରେ ସରକାର କଂଗ୍ରେସ ସରକାର ଆସେ, ତେବେ ଓଡ଼ିଶାବାସୀଙ୍କ ପାଇଁ ନିମ୍ନଲିଖିତ 10 ଗୋଟି ଗ୍ୟାରେଣ୍ଟି ଯୋଜନା ସବୁ ଲୋକମାନଙ୍କର ହିତ ପାଇଁ ସୁଚାରୁ ରୂପେ ଯୋଗାଇ ଦେବ। ଏକ ହେଲା ଧାନ କୁଇଣ୍ଟାଲ ପ୍ରତି ବିଜେଡ଼ି ସରକାର 1800 ଟଙ୍କା ଦେଉଛି, କଂଗ୍ରେସ ସରକାର 3000 ଟଙ୍କା ଦେବ। ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ ଯେଉଁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଯୋଗାଇ ଦେବ ଏବଂ ଯେଉଁ ବେକାର ଯୁବକ ଯୁବତୀ ଯୁବକମାନେ ଚାକିରି ବାକିରି ନିଯୁକ୍ତି ନ ପାଇ ଆଜି ଯେଉଁ ବେକାର ହେଇକରି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପଢ଼ିକିରି ଅଛନ୍ତି, ଆଜି ହାହାକାର ଅବସ୍ଥାରେ ସେମାନେ କାମ ନ ପାଇ ଆଜି ବେକାର ଅବସ୍ଥାରେ ଯୁବକ ଯୁବତୀ ଅଛନ୍ତି। କଂଗ୍ରେସ ସରକାର ଯଦି ଆଇବ, ତେବେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା କରିଛି। ଭତ୍ତା, ଯେଉଁ ବେକାର ଭତ୍ତା ଅଛି, ସେଇଟା ମାସକୁ 3000 ଟଙ୍କା ପ୍ରତ୍ୟେକ ପରିବାରକୁ ଦେବ। ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା SHG ଯେଉଁ ଋଣ ନେଇଛନ୍ତି, ସାରା ଓଡ଼ିଶାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ଋଣ ସେମାନେ ପରିଶୋଧ କରିପାରୁନାହାନ୍ତି। ତତ୍ପାଇଁ ଆମର କଂଗ୍ରେସ ସରକାର ଯଦି ଆଇବ, ସେ ସମସ୍ତ ଋଣ ମହିଳାମାନଙ୍କର ଛାଡ଼ କରାଯିବ। ଗୃହଲକ୍ଷ୍ମୀ ଯୋଜନାରେ ଓଡ଼ିଶାରେ ଯେତେ ବି ମାଆମାନେ ଅଛନ୍ତି, ସେମାନଙ୍କ ପାଇଁ 2000 ଟଙ୍କା ମାସିକ ଭତ୍ତା ପ୍ରତ୍ୟେକ ପରିବାରକୁ ଦେବ। ପ୍ରତି ପରିବାରକୁ ସିଲିଣ୍ଡର ଗ୍ୟାସ୍ ଆଜି 1100ରୁ 1200 ଟଙ୍କା ଆଜି ମୋଦି ସରକାର ଏବଂ
ଆଜିର ଜନ ଭୋଟର୍ସମାନଙ୍କୁ ଜାଣିବା ଦରକାର କେଉଁ ପ୍ରକାର ଭାବରେ ବିରୋଧୀ ଉପରେ ଆକ୍ରମଣ ହେଉଛି। ଚାହିଁ ED CBI ଲଗାଇକରି ଜେଲ୍ ପଠାଉଛନ୍ତି, ନହେଲେ ED CBI ଭୟରେ ନିଜ ପାର୍ଟିରେ ନେଇକରି ମିଶାଉଛନ୍ତି। ତତ୍ ସହିତ ଦୁର୍ଭାଗ୍ୟଜନକ, ଆମର କଂଗ୍ରେସ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ଏ ଇଲେକ୍ସନ୍ ସମସ୍ୟାରେ ଇଲେକ୍ସନ୍ ଲଢ଼ିବୁ କେମିତି ଆମେ? ଏଇଟା ଗୋଟେ ମୁଖ୍ୟ ଚିନ୍ତାଜନକ। ତଥାପି ଆମର ଜନସାଧାରଣ ଜାଣିଛନ୍ତି କି ପ୍ରକାର ତାନାଶାହୀ ସରକାର ଚଲାଇଛି ବିଜେପି ଏବଂ ବିଜେଡ଼ି। ତାର ଉଚିତ ଜବାବ ନିଶ୍ଚିତ ଭାବରେ 2 ମାସ 4 ଜୁନରେ ତାର ଫଳାଫଳ ଆସିବ।